ହେଉଛି ପୁମାର ସପ୍। ଏଇଟା ପୁମାର ଅରିଜିନାଲ। ଏ ଚପଲ ଆପଣମାନେ ନେଇପାରିବେ ଫ୍ରିରେ। ଏତେ ବଡ଼ ଆଡିଡାସ୍ ଟି ସାର୍ଟ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଲୁଲୁ। ଏଠି ପହଞ୍ଚିଲା ତ ଏଇଠି
ଦେଖୁଛୁ।
ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଭିକି ଭାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆମେ ଆଜି ଆଲୁଆ ବସଷ୍ଟାଣ୍ଡରେ ଅଛୁ। ଏବେ ଆମେ ମୋ ସାଙ୍ଗ ସହିତ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ। ସେ ଜାଗାର ଆମେ ଏବେ କହିବୁନି, କାହିଁକିନା ସେ ଜାଗାକୁ ପହଞ୍ଚିଲା ପରେ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ରହିଛି। ସେ ଜାଗାକୁ ପହଞ୍ଚିଲା ପରେ ସେ ଜାଗା ବିଷୟରେ ଆମେ ଦେଖେଇବୁ। ସେ ଜାଗା ଏତେ ବହୁତ ଫେମସ୍ ଜାଗା ଯେ ସେ ଜାଗାକୁ ଆପଣମାନେ ବି ଦେଖିଲେ ଆପଣମାନେ ବି ଖୁସି ହେଇଯିବେ। ଆମେ ସେ ଜାଗାକୁ ପହଞ୍ଚିଲା ପରେ ସେ ଜାଗାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। ସେଇଟା ହେଉଛି କେରଳରେ ବହୁତ ଫେମସ୍ ଜାଗା ଏବଂ ଆପଣମାନେ ଖୁସି ହେବେ ସେଇ ଜାଗାକୁ ଦେଖିଲେ। ତ ବର୍ତ୍ତମାନ ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରେ ଅଛୁ। ତ ଖୁସି ହେବେ।
ଦେଖିଲେ ନିଶ୍ଚୟ ଖୁସି ହେବେ, ସେ ଜାଗାକୁ ଯିବା ପାଇଁ ଚାହିଁବେ ଏକା।
ହଁ, ତ ଏବେ ଆମେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡ ପାଖରେ ଯେଉଁ ମେଟ୍ରୋ ଷ୍ଟେସନ୍ ଅଛି, ସେ ମେଟ୍ରୋରୁ ଆମେ
ଅଛୁ।
ସେଠକୁ ପଳେଇବୁ। ଏବେ ଆମେ ମେଟ୍ରୋକୁ ପଳେଇବୁ। ତ ଏଠି ଠିଆ ହେଇଛୁ ମୋର ସାଙ୍ଗ ସହିତ। ସାଙ୍ଗ ତ ସାଙ୍ଗ, ହିରୋ ବି ତାମିଲ ହିରୋ ପରି ବି ଦିଶୁଛନ୍ତି। ତାମିଲ ହିରୋ ହିଁ ତାଙ୍କୁ ନେଇକି ଯାଉଛି ମୁଁ। ଦେଖିପାରୁଥିବେ, ଆମର ହିରୋ ସହିତ ଆମେ ଯାଉଛୁ। ଏବେ ଆମେ ମେଟ୍ରୋ ଷ୍ଟେସନ ଯିବୁ। ତ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖୁସି ଲାଗିବ। ତ ଚାଲନ୍ତୁ।
ନିଶ୍ଚୟ ଦେଖନ୍ତୁ और ସବସ୍କ୍ରାଇବ କରନ୍ତୁ। Love you guys.
ହଁ, ମେଟ୍ରୋ ଟିକେଟ୍ କାଉଣ୍ଟରକୁ ମୁଁ ଏବେ ଯାଉଛି। ଏଇଟା ହେଉଛି ମେଟ୍ରୋ ଟିକେଟ୍ କାଉଣ୍ଟର। ମେଟ୍ରୋର ଏମିତି ଦୃଶ୍ୟ ଅଛି। ତ ଏଇଟା କାଉଣ୍ଟର ଅଛି, ଏଇଟା ଟିକେଟ୍ ମୁଁ କାଟି ଯାଉଛି। ଟିକେଟ୍ ନେଲି, ଜଣଙ୍କ ପ୍ରତି 40 ଟଙ୍କା ପଡ଼ିଲା। ତ ଦୁଇଟା ଟିକେଟ୍ ନେଇଛୁ, ମୋର ସାଙ୍ଗ ପାଇଁ ଗୋଟେ ଏବଂ ମୋ ପାଇଁ ଗୋଟେ, ଦୁଇଟା ଟିକେଟ୍। ତ ଭିତରକୁ ଏଣ୍ଟ୍ରି କଲୁ। ମୋ ସାଙ୍ଗ ପଛରେ ଅଛନ୍ତି, ତ ମୁଁ ଆଗକୁ ଯାଉଛି। ତ ଏବେ ଆମେ ଯାଉଛୁ। ତ ଏପଟେ ରାଇଟ୍ ସାଇଡ଼୍ ଲିଫ୍ଟରେ ଉପରକୁ ଯିବାକୁ ପଡ଼ିବ ମେଟ୍ରୋକୁ। ତ ଆମେ ଯାଉଛୁ ଏବେ। ବହୁତ ଲୋକ ଯାଉଛନ୍ତି ଭାଇ, ଆମେ ବି ଲିଫ୍ଟରେ ଆଗକୁ ଯାଉଛୁ। ଫାଇନାଲ୍ ଆମେ ପହଞ୍ଚିଗଲୁ। ଏଠୁ ଏବେ ମେଟ୍ରୋ ଲାଗିବ ଏଠୁ ଆମେ ଯିବୁ ଆଗକୁ। ମେଟ୍ରୋ ଆସିକି ପହଞ୍ଚିଗଲା। ଏ ମେଟ୍ରୋରେ ଆମେ ଆଗକୁ ପଳେଇବୁ। ଏଇଟା ଏଠୁ ହିଁ ରିଟର୍ଣ୍ଣ ହେବ ଆଲୁଆ ମେଟ୍ରୋ ଷ୍ଟେସନରୁ। ଏଠୁ ପୁଣି ଏଇଟା ରିଟର୍ଣ୍ଣ ହେବ। ଏବେ ଏଠି ପହଞ୍ଚିଲା, ତ ଏଇଠି ଆମେ ବସିକି ରିଟର୍ଣ୍ଣ ପଳେଇବୁ। ଏବେ ଆମେ ମେଟ୍ରୋରେ ବସିଲୁ ମୋ ସାଙ୍ଗ ସହିତ। ଏମିତି ଅଛି ମେଟ୍ରୋର ଭିତର ଦୃଶ୍ୟ। ଖାଲି ଅଛି ଭାଇ ମେଟ୍ରୋ। ଫାଇନାଲ୍ ଆମେ ପହଞ୍ଚିଲୁ ଏଡ଼ାପାଲିରେ। ଏଡ଼ାପାଲି ଷ୍ଟେସନ ଏଟା। ତ ବାହାରକୁ ଯାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ଏଡ଼ାପାଲି ଷ୍ଟେସନ। ଏଇଠି ଏଇଠୁ ଆମେ ଲୁଲୂ ମୋଲ୍ ପଳେଇବୁ। ଫାଇନାଲ୍ ଆମେ ଲୁଲୂ ମୋଲ୍ ବୁଲିବା ପାଇଁ ଆସିଛୁ। ତ ଏଇ ମେଟ୍ରୋରେ ଆମେ ଆସିଲୁ। ଏବେ ଏଇ ମେଟ୍ରୋ ପଳେଇବ। ଡୋର୍ କ୍ଲୋଜ୍ ହେଲା। ତ ଏଇ ମେଟ୍ରୋ ପଳେଇବ। ଆମେ ଏଠୁ ଲୁଲୂ ମୋଲ୍ ଯିବୁ। କେରଳର ସବୁଠୁ ବଡ଼ ମଲ୍ ହେଉଛି ଲୁଲୂ ମୋଲ୍। ସେ ଲୁଲୂ ମୋଲ୍ ବୁଲିବା ପାଇଁ ଆମେ ଆସିଛୁ। ତ ଏବେ ଏଇଟା ମେଟ୍ରୋ ପଳେଇଲା, ଆମେ ଏବେ ଯାଉଛୁ।
In the open, dried out tears of sorrow, lacking all emotion, staring down the barrel.
Edappally metro ଷ୍ଟେସନରୁ ଲୁଲୂ ମୋଲ୍ ଯିବା ପାଇଁ ଡାଇରେକ୍ଟ ଏମିତି କନେକ୍ସନ୍ କରାହେଇଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ। ତ ଏଇଠୁ ଲୁଲୂ ମୋଲ୍ ଏଣ୍ଟ୍ରି କରିବା ପାଇଁ ଏମିତି ଟନେଲ୍ ପରି ବନା ହେଇଛି। କେତେ ସୁନ୍ଦର ଅଛି, ଆପଣମାନେ ଦେଖିପାରୁଥିବେ। କେତେ ଭଲ ଦିଶୁଛି ଦେଖନ୍ତୁ। ଲୁଲୂ ମୋଲ୍ ଭିତରକୁ ଯିବା ପାଇଁ ମେଟ୍ରୋରେ ହିଁ ଭିତରେ ଚାଲିକି ଗଲା ପରି ଗୋଟେ ଟନେଲ୍ ବନେଇଛନ୍ତି। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏଇଟା ଦେଖନ୍ତୁ, କେତେ ସୁନ୍ଦର ଅଛି ନା? ବାह, ବହୁତ ସୁନ୍ଦର। ବିଜି ମାଜି ବଢ଼ିଆ ସୁନ୍ଦର କରିଛନ୍ତି ଏଠିର ଟନେଲ ଦେଖନ୍ତୁ। ବାହ, ମେଟ୍ରୋରେ ହିଁ ଭିତରକୁ ପଶି ଗଲା ପରି ଲାଗୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଲୁଲୁ ମଲ୍ରେ। ତ ଲୁଲୁ ମଲ୍ର ଭିତରକୁ ପଶିଲୁ ଏବେ। ତ ଦେଖନ୍ତୁ, ଲୁଲୁ ମଲ୍ ଏଣ୍ଟ୍ରାନ୍ସର ଏମିତି ଦୃଶ୍ୟ ଅଛି। ଏ ଝିଅ ଜଣେ ଏଠି ବସିଛି। ତ ଏଇଟା ଫାଷ୍ଟ ଫ୍ଲୋର। ଆମେ ଏଠି ବର୍ତ୍ତମାନ ପହଞ୍ଚିଲୁ, ସାମ୍ନାରେ ହିଁ ଏଠି ବୁଲୁଛୁ। ଅରିଜିନାଲ ଆଡ଼ିଡାସ୍ ଟି ସାର୍ଟ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ଲୁଲୂ ମୋଲ୍ ଆସିଲେ ଅରିଜିନାଲ ଆଡ଼ିଡାସର ଟି ସାର୍ଟ ଏଠି ମିଳିବ। ତ ଆପଣମାନେ ଆସନ୍ତୁ, ଲୁଲୁ ମଲ୍ରେ ସପିଂ କରନ୍ତୁ, ଅରିଜିନାଲ ସବୁକିଛି ସାମାନ ଏଠି ପାଇବେ। ଏଠି ଗୋଟେ ପଞ୍ଜାବୀ ଗାର୍ଲସର ହୋଟେଲ ଅଛି। ତ ଏ ଭିତରେ ପଞ୍ଜାବୀ ଝିଅମାନଙ୍କର ହୋଟେଲ ଅଛି। ତ ଏ ଭିତରକୁ ଯାଇକି ଆପଣମାନେ ଟିଫିନ୍ କରିପାରିବେ। ଆଡ଼ିଡାସର ଟି ସାର୍ଟ, ଚପଲ ଦେଖିବାକୁ ଯାଇଥିଲୁ, କିନ୍ତୁ ଏଠିର ରେଟ୍ ଶୁଣିକି ମୁଣ୍ଡ ଖରାପ ହେଇଗଲା। ଗୋଟେ ଗୋଟେ ଟି ସାର୍ଟ 3000 ଟଙ୍କା, ଚପଲ ହଳେ 4000, 4500 ଟଙ୍କା। ତ କ'ଣ କିଣିବୁ ଆଉ? ସିଧା ବାହାରକୁ ପଳେଇ ଆସିଲୁ। ପୁଣି ଯାଉଛୁ ପୁମାର ଦେଖିବା ପାଇଁ। ଏଟା ଗୋଟେ ବହୁତ ବଡ଼ ଚପଲ ଅଛି ରେ ଭାଇ। ଏଇ ଚପଲ ଯଦି କାହାକୁ ଦରକାର, ତାହେଲେ ଫ୍ରିରେ ଆପଣମାନଙ୍କୁ ମିଳିବ। ଏ ଚପଲ ଆପଣମାନେ ନେଇପାରିବେ ଫ୍ରିରେ। ଏତେ ବଡ଼ ଚପଲ। ଏଇଟା ଚପଲ ଦେଖୁଛ ଭାଇ? ଏଇଟା ହେଉଛି ପୁମାର ସପ୍। ଏଇଟା ପୁମାର ଅରିଜିନାଲ ଡ୍ରେସ୍ ମିଳୁଛି, ବ୍ରାଣ୍ଡ ବୁଟ୍ ବି ସବୁ କିଛି ଏଠି ମିଳୁଛି ରେ ଭାଇ। ଭିତରକୁ ଯାଇକିରି ଏଠିର ବି ରେଟ୍ ଟିକେ ପଚାରିବା ଚାଲ। ପୁମାର ସପ୍ରେ ପଶିକି ପଚାରିଲୁ, ଗୋଟେ ଗୋଟେ ଟ୍ରାଉଜର ରେଟ୍ 4500, 4000 ଟଙ୍କା। ଏଠି ସୁ ବି ଅଛି, ବହୁତ କ୍ୱାଲିଟି ସୁ, ବହୁତ ଭଲ ଅଛି ଏଠିର। ଏଇଠି ପୁମାର ଡ୍ରେସ୍ କିଣିବା ପାଇଁ ଇଚ୍ଛା ତ ସମସ୍ତଙ୍କୁ, କ୍ୱାଲିଟି ବହୁତ ବ୍ରାଣ୍ଡେଡ଼ ଅଛି, କିନ୍ତୁ ତାର ରେଟ୍ ଶୁଣିଲେ ଆମକୁ ଲାଗୁଛି ଆକାଶ ଛୁଆଁ ରେଟ୍। 4500ରେ ଗୋଟେ ଗୋଟେ ଟି ସାର୍ଟ, ଗୋଟେ ଗୋଟେ ଜ୍ୟାକେଟ୍ ପଚାରିଲେ 9000, 11,000, 11,000 ଟଙ୍କା କହୁଛନ୍ତି। ତ ଆଉ କିଣିବାର ତ ଆମର ସ୍ୱପ୍ନରେ ନାହିଁ। ଆମେ ଖାଲି ବୁଲିକି ଦେଖିବା ପାଇଁ ଆସିଛୁ। ଏତେ କ୍ୱାଲିଟି, ଏତେ ବ୍ରାଣ୍ଡେଡ଼ର ଆମର ଲଗେଇବାର ଆଉ ଆମର କିସ୍ମତରେ ନାହିଁ। ଖାଲି ଲୁଲୁ ମଲ୍ର ଟପ୍ ଉପରର ଦୃଶ୍ୟ ଦେଖନ୍ତୁ, ଖାଲି ବୁଲିକି ଦେଖିକି ଆମେ ଯିବା। ତ ଦେଖନ୍ତୁ, ଏମିତି ଅଛି। ଆମେ ଖାଲି ଦେଖୁଛୁ। ଏଟା ଉପରଠୁ ତଳକୁ ବି ଏମିତି ଅଛି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଅଛି, ବଢ଼ିଆ ସୁନ୍ଦର ତଳେ ବନେଇଛନ୍ତି। ତ ଦେଖନ୍ତୁ, ଏଇଟା ଯଦି ପିଲାମାନଙ୍କୁ ନେଇକି ଆସିଛନ୍ତି, ତାହେଲେ ପିଲାମାନଙ୍କର ମନ ବହୁତ ଖୁସି ହେଇଯିବ, କାହିଁକି ନା ଏଠି ଖେଳିବା ଜିନିଷ ବହୁତ କିଛି ଅଛି ଏଠି। ତ ଏଇଟା ଗୋଟେ ଏମିତି ବୋଟ୍ ଅଛି। ତ ଏଇପଟେ ବି ରାମଦୋଳି ଅଛି ଗୋଟେ।
ଛୋଟ ପିଲାମାନଙ୍କ ପାଇଁ। ସାନ ପିଲାମାନଙ୍କୁ ନେଇକି ଯଦି ଆସୁଛନ୍ତି ଏ ଜାଗାକୁ, ତାହେଲେ ପିଲାମାନଙ୍କର ମନ ବହୁତ ଖୁସି ହେଇଯିବ, କାହିଁକିନା ଏଇଟା ସାନ ସାନ ପିଲାମାନଙ୍କ ପାଇଁ ରାମଦୋଳି ବି ଅଛି। ତ ପିଲାମାନେ ଏଠି ବହୁତ ଏନ୍ଜୟ କରିବେ। ତ ଆପଣମାନେ ଏଇଠିକୁ ନିଜର ପିଲାମାନଙ୍କୁ ନେଇକି ଆସନ୍ତୁ ଏବଂ ଏଠି ଖେଳଣା ବହୁତ କିଛି ଅଛି, ଏଟା ପିଲାମାନଙ୍କୁ ଖେଳାନ୍ତୁ, ବହୁତ ଖୁସି ଲାଗିବ ପିଲାମାନଙ୍କର ମନ। ତ ଆଗରେ ବି ଏମିତି ଗାଡ଼ିର ବ୍ୟବସ୍ଥା ଅଛି, ଏଠି ସମସ୍ତେ ବୁଲି ପାରିବେ ଭାଇ। ଏଇଟା ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼େ। ତ ଏଠି ନିଜର ପିଲାମାନଙ୍କୁ ନେଇକି ବୁଲୁଛନ୍ତି ଏଠି। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଅଛି। ଏଇଠି ଗୋଟେ ଟୟ ଟ୍ରେନ୍ ଅଛି, ତ ପିଲାମାନେ ଏଠି ଚଲାଉଛନ୍ତି। କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନା ହେଇଛି ଏଇଟା। ଏଠି ପିଲାମାନଙ୍କ ପାଇଁ ମନ ଖୁସି ହେବା ଜିନିଷ ବହୁତ ଗୁଡ଼ାଏ ଅଛି ଏଠି। ତ ଏଇଟା ଏବେ ଗୋଟେ ରାଇଡ୍ ସରିଲା, ତ ଏଇଟା ଓହ୍ଲେଇବେ ପିଲାମାନେ, ଆଉ ଅଲଗା ପିଲା ଆଉ ବସିବେ, ତାପରେ ଚାଲିବ। ଏଇଠି ଗୋଟେ ଏମିତି ଅଛି, ତ ଏଇଟା ବି ସମସ୍ତେ ଏଇଟା ଏନ୍ଜୟ କରିପାରିବେ, ବଡ଼ ସାନ ସମସ୍ତଙ୍କ ପାଇଁ ଅଛି। ତ ଏମିତି ଏଇଟା ପିଲାମାନେ ଏଠି ଖେଳୁଛନ୍ତି, ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ, ଏଇଟା ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼ିବ। ଏଇଟା ବି ଗୋଟେ ଏମିତି ଖେଳଣାଟା ଅଛି। ଏଇଟା ତ ଖାଲି ମୁଁ ଖାଲି ମୋବାଇଲରେ ଦେଖୁଥିଲି, ଟିଭିରେ ଦେଖୁଥିଲି, ଏଇଟା ମୁଁ ରିଅଲ ଦେଖିନଥିଲି। ଆଜି ରିଅଲ ଦେଖିବା ପାଇଁ ଆସିଛି। ତ ଦେଖନ୍ତୁ, ପିଲାମାନେ ଏଠି ବସିଛନ୍ତି, କେମିତି ହଉଛନ୍ତି ଦେଖନ୍ତୁ, କେତେ ସ୍ପିଡ ବୁଲୁଛି ଏଇଟା। ଆମର କୋଉଠି ବସିବାର ନାହିଁ, ଖାଲି ଆମେ ଦେଖୁଛୁ ମୋର ସାଙ୍ଗ ସହିତ, ଖାଲି ଆମେ ଦେଖୁଛୁ। ଏଇଟା ତ ମତେ ଡର ଲାଗିବ ରେ ଭାଇ, ବାନ୍ତି ଲାଗିବ ଏଇଟା। ଏତେ ଯଦି ବୁଲୁଥିବାର ମୁଁ ଯଦି ଦେଖିବି, ତାହେଲେ ମତେ ବାନ୍ତି ଲାଗିବ। ତ ଦେଖନ୍ତୁ କେତେ ସ୍ପିଡରେ ବୁଲୁଛି ଏଇଟା। ମୁଁ ସେଇଟା ବସିଲେ ମତେ ବାନ୍ତି ବି ଲାଗିବ। ଦୁଇ ଜଣ ପିଲା ବସିଛନ୍ତି, ବେଶୀ ଲୋକ ଏବେ ନାହାନ୍ତି, କାହିଁକି ନା ସନ୍ଧ୍ୟା ବେଳକୁ 5ଟା 6ଟା ବେଳକୁ ବେଶୀ ଗହଳି ରହିବ। ଆମେ ଖାଲି ଦେଖୁଛୁ। ତାପରେ ଆଗ ପଟରେ ଗୋଟେ ଏମିତି ଗୋଟେ ଇଏ ଗୋଟେ ଅଛି। ତ ଦେଖନ୍ତୁ କେତେ ଖୁସିରେ ପିଲାମାନେ ଏନ୍ଜୟ କରୁଛନ୍ତି। ତ ଏଠି ପାଣିର ସ୍ପ୍ରେ କରିବାର ବ୍ୟବସ୍ଥା ଅଛି। ପିଲାମାନେ ସେଠି ପାଣି ସ୍ପ୍ରେ କରୁଛନ୍ତି, ବସିକି ବହୁତ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ଏମିତି ଗୋଟେ ଅଛି ଏଠି। ଦେଖନ୍ତୁ ଭାଇ, ନିଜର ପିଲାମାନଙ୍କୁ ଯଦି ନେଇକି ଆସୁଛନ୍ତି, ତାହେଲେ ଏଠି ବହୁତ ପିଲାମାନଙ୍କୁ ମଜା ଆସିବ। ଆଉ ଏପଟେ ବି ଏମିତି ଗୋଟେ ଏଇଟା ଗାଡ଼ି ଅଛି, ଏଇଟା ବି କେହି ନାହାନ୍ତି, ଏବେ ବନ୍ଦ କରିକି ରଖାହେଇଛି। ଚାଲିଲା ରେ ଭାଇ, ତଳକୁ ଉପରକୁ ତଳକୁ ଉପରକୁ ହଉଛି, ଚାଲିଲା, କେତେ ସୁନ୍ଦର ଭାବରେ ଉପରକୁ ଯା ବୁଲୁଛି ଦେଖନ୍ତୁ, ବଢ଼ିଆ ସୁନ୍ଦରରେ ଉପରକୁ ଗଲା ଦେଖନ୍ତୁ। ତ ସେଇଟା ଅଟୋମେଟିକ୍ ରୋଟେଟ୍ ବି ହେଉଛି। ତ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ତଳକୁ ଉପରକୁ ତଳକୁ ଉପରକୁ ହଉଛି ଏଇଟା। ବହୁତ ସୁନ୍ଦର ଦିଶୁଛି ରେ ଭାଇ। ଏଇଟା ଏମିତି ଅଛି ଭାଇ ରାମଦୋଳି, ପିଲାମାନଙ୍କ ଏଠି ହର୍ସ ମାନଙ୍କ ଉପରେ ବସିକି ରନିଂ କରାଇବାର ସିନ୍ ଏମିତି ବନେଇଛନ୍ତି। ଅଟୋମେଟିକ୍ ଏଇଟା ବୁଲୁଥିବ, ପିଲାମାନେ ଏଇଠି ବସିକି ହର୍ସ ରାଇଡିଂର ମଜା ନେଇପାରିବେ। ତ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ତାପରେ ଏଠି ଗାଡ଼ି ବି ଅଛି, ତ ଏଠିର ବି ଦୃଶ୍ୟ ଏନ୍ଜୟ କରିପାରିବେ ପିଲାମାନେ। ଏଇଠି ବସିକି ପୃଥିବୀ ବୁଲୁଥିବାର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଆପଣମାନେ। ଏ ଭିତରେ ହୋଟେଲର ବି ବ୍ୟବସ୍ଥା ଅଛି। ତ ଏଇଠି ଆମର ଖାଇବାର ପଇସା ନାହିଁ ଭାଇ, ଏଇଠିକୁ ଆମେ ଯିବା ନାହିଁ। ଚାଲ ଆମେ ଆଗକୁ ଯିବା। ଏଇଠି ବହୁତ ଲୋକ ବସିଲେ ରେ ଭାଇ, ତ ଦେଖିବା ଏଇଠି କେମିତି ଚାଲୁଛି, ଏଇଟା ଟିକେ ଦେଖିବା ଆମେ। କାର ଚାଲିଲା ଭାଇ, ଦେଖନ୍ତୁ ମ୍ୟାଡ଼ାମ ଜଣେ ଅପରେଟ୍ କରିଦେଲେ। ହଁ ବାସ୍, କେମିତି ଚାଲୁଛି ଦେଖନ୍ତୁ। ସ୍ପାଇଡରମ୍ୟାନ୍ କାର୍ କେମିତି ଅନ୍ ହେଲା ଆଉ କେମିତି ଚାଲୁଛି। ଆରେ ଭାଇ, କାର କି ସ୍ପିଡରେ ଯାଉଛି ରେ ସ୍ପାଇଡରମ୍ୟାନ୍ କାର୍। ଏମାନଙ୍କୁ ଲାଗୁଥିବ ସ୍ପିଡରେ ଯାଉଛି, କିନ୍ତୁ ଗୋଟେ ଜାଗାରେ ଠିଆ ହେଇଛି, ଖାଲି ହଲୁଛି। ଫୁଲ୍ ଏନ୍ଜୟ କରୁଛନ୍ତି ରେ ଭାଇ ଲୋକମାନେ। ଆମେ ଖାଲି ଠିଆ ହେଇକି ଏଠି ଦେଖୁଛୁ। ଆମକୁ ତ ଏଠି ବସିବାର ନାହିଁ, ଡର ବି ଲାଗୁଛି ଦେଖିଲେ। ଏଇଟା ଗାଡ଼ି କେମିତି ଆସୁଛି, ଟ୍ରେନ୍ କେମିତି ଆସୁଛି ଦେଖନ୍ତୁ। ଏତେ ଉପରେ ଏତେ ସ୍ପିଡ ଗଲେ ମୋ ମୁଣ୍ଡ ତ ବୁଲେଇ ହବ। ଦେଖନ୍ତୁ ଏଇଟା କେମିତି ଚାଲିଛି। ଆମେ ଠିଆ ହେଇକି ଦେଖୁଛୁ ରେ ଭାଇ, ମଝିରେ ଅଛୁ, ଠିଆ ହେଇକି ଦେଖୁଛୁ। ତ ଆହୁରି ବି ଦେଖିବାର ଅଛି, ତ ଆଗକୁ ଚାଲୁଛୁ ଆମେ, ଚାଲ। ବସିକି ଏନ୍ଜୟ କରୁଛନ୍ତି। ବାह, ଆରେ ଭାଇ, ଅପ୍ ଡାଉନ୍ ବି ହଉଛି ରେ। ଏଇ ବା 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 ଭାଇ, ଏମିତି ହେଲା ବେଳକୁ ମୁଁ ରହିଥାନ୍ତି। ମୋ ପଛରେ ଏଇଟା ଦେଖନ୍ତୁ, ମୁଁ ତ ଏଠି କୁଆଡ଼େ ବସିବି ରେ ଭାଇ, ଟେକି ଫିଙ୍ଗିଲା ପରି ହଉଛି ଏଇଟା। ଦେଖନ୍ତୁ ଏଇଟା, ଦେଖନ୍ତୁ ଦେଖନ୍ତୁ। ବାह, କିନ୍ତୁ ଏଇଟା ଯିଏ ବସିଛନ୍ତି ଫୁଲ୍ ଏନ୍ଜୟ କରୁଛନ୍ତି। ଏ ମ୍ୟାଡ଼ାମ ଏଠି ଅପରେଟିଂ କରୁଛନ୍ତି ରେ ଭାଇ। ପ୍ରାୟତଃ ଏଠି ଲେଡ଼ିସ୍ ହିଁ ଅପରେଟିଂ କରୁଛନ୍ତି। ଦେଖନ୍ତୁ, ଗୋଟେ ସୁଇଚ୍ ଦବାଇଲେ ସାଇଡ଼ରେ ବୁଲୁଛି, ଆଉ ଗୋଟେ ସୁଇଚ୍ ଦବାଇଲେ ଏମିତି up and down up and down ହଉଛି ଏଇଟା। ବହୁତ ଖୁସିରେ ପିଲା ଜଣେ ଏନ୍ଜୟ କରୁଛି, କାନ୍ଦୁଥିଲା କିନ୍ତୁ ଆମକୁ ଦେଖିବାର ବହୁତ ଖୁସି ହେଉଛି। ଦେଖନ୍ତୁ ଭାଇ, ଫାୟାରିଂ କରୁଛି ମୁଁ, ଦେଖନ୍ତୁ ଏଡ଼େ ବଡ଼ ବନ୍ଧୁ ଗୋଟେ ପାଇଛି। ରୋଡ ବି ଦିଅନ୍ତୁ। ଆରଟିଓ ମାନଙ୍କର ଗାଡ଼ି, ଏଇଠି ବସିକି ଗାଡ଼ି ଡ୍ରାଇଭିଂ କରିପାରିବେ, କାର ଡ୍ରାଇଭିଂ, ହର୍ସ ରାଇଡିଂ। ଏଠି ବସିକି ହର୍ସ ରାଇଡିଂର ମଜା ନେଇପାରିବେ। ଫେକ୍ ହର୍ସ ରାଇଡିଂ ସତ ପରି ଲାଗିବ ରେ ଭାଇ, ଏତେ ସୁନ୍ଦର ଭାବରେ ବନାଇଛନ୍ତି। ଏମିତି ଗାଡ଼ି ଚଲାଉଥିବେ ତ ଏମିତି ଆଗରେ ରୋଡ ଦିଶୁଥିବ, କାର ଚଲେଇବା। ଏମିତି ଡିସପ୍ଲେ ଲାଗିଛି। ଏଇଟା ପିଲାମାନଙ୍କ ପାଇଁ ଗାଡ଼ି।
ବଢ଼ିଆ ସୁନ୍ଦର ଭାବରେ ବନେଇଛନ୍ତି। ଏଇଟା ଗାଡ଼ି ଏଇଟା ଅଛି, ଏଠି ବସିକି ଏଠି ଡ୍ରାଇଭିଂ କରିପାରିବେ। ମ୍ୟୁଜିକ୍ ବି ଲାଗିଛି ଏଠି। ଦେଖନ୍ତୁ, ଡିସପ୍ଲେରେ ରୋଡ଼ ଦିଶିବ ତ ରାଇଡିଂର ମଜା ନେଇପାରିବେ। ଟମ୍ ରାଇଡର, ବାহ! ଏଠି ପିସ୍ତଲ ଅଛି ଭାଇ, ଏପଟେ ଫାୟାରିଂ କରିବାକୁ ପଡ଼ିବ। ଏଇଟା ଯେତେ ସବୁ ଆକ୍ଟିଭିଟି କରିବା ପାଇଁ ଏକ୍ସଟ୍ରା ପେ କରିବା ପାଇଁ ପଡ଼ିବ। ତ ଏଠି ପିସ୍ତଲ ଅଛି। ତାପରେ ଏପଟେ ବି ଏଠି ଗାଡ଼ି ଅଛି, ଡିସପ୍ଲେରେ ରୋଡ଼ ଦିଶୁଛି। ଦେଖନ୍ତୁ, ଏ ଗାଡ଼ିରେ ବସିକି ରାଇଡିଂ କଲା ବେଳକୁ ସେଟା ରୋଡ଼ ଦିଶିବ, ତ ରାଇଡିଂ କରିପାରିବେ। ଏଠି ବାଇକ୍ ରାଇଡିଂ ପାଇଁ ଏମିତି ବାଇକ୍ ଏବଂ ଡିସପ୍ଲେରେ ରୋଡ଼ର ବ୍ୟବସ୍ଥା ବି କରିଦେଇଛନ୍ତି। ଏଠି ସମସ୍ତେ ରାଇଡିଂ କରିପାରିବେ। ଟିକେଟର ଚାର୍ଜ ଜଣଙ୍କ ପ୍ରତି 90, 100, 120, 150, ଏମିତି ଅଲଗା ଅଲଗା ରେଟ୍ ଅଛି। ଏପଟେ ବି ଏମିତି ଅଛି। ଏଇଟା ସବୁ ଆପଣମାନେ ମୋବାଇଲରେ ଖେଳୁଥିବେ ଭାଇ, କିନ୍ତୁ ଏଠି ଡିସପ୍ଲେରେ ଖେଳିପାରିବେ। ଦେଖନ୍ତୁ, ଦେଖନ୍ତୁ, ଏଇଟା ସାଧାରଣ ନୋକିଆରେ ଆପଣମାନେ ଏଇ ଗେମ୍ଟା ଖେଳିଥିବେ, କିନ୍ତୁ ଏଟା ଏଡ଼େ ବଡ଼ ଡିସପ୍ଲେରେ ଖେଳିପାରିବେ। ଦେଖନ୍ତୁ। ଏଠି ଯେତେ ସବୁ ଖେଳିବା ପାଇଁ ଏବଂ ଏଠର ଏସବୁ ଏନ୍ଜୟ କରିବା ପାଇଁ ସବୁ କିଛି ପାଇଁ ଏକ୍ସଟ୍ରା ପେ କରିବାକୁ ପଡ଼େ। ତ ସେଥିପାଇଁ ଆମେ ମୋ ସାଙ୍ଗ ସହିତ ଏଠି ଠିଆ ହେଇକି ଖାଲି ଏନ୍ଜୟ କରୁଛୁ, ଦେଖୁଛୁ। ଆମର ତ ଏତେ ପଇସା ବି ନାହିଁ, ତ ଆମର ଏ ଭିତରକୁ ଏଣ୍ଟ୍ରି କରିବାର ନାହିଁ, ଆମେ ବାହାରଠୁ ଦେଖୁଛୁ। ମୋ ପଛପଟେ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଲୋକ ଏଠି ଖେଳୁଛନ୍ତି। ଏର୍ନାକୁଲମର ସବୁଠୁ ବଡ଼ ମଲ୍ ଲୁଲୂ ମଲ୍ରେ ଆମେ ବୁଲିବା ପାଇଁ ଆସିଛୁ। ଏଇଠି ଆପଣମାନେ ସବୁ କିଛି ସାମାନ ପାଇବେ ଏବଂ ଏନ୍ଜୟ କରିବା ପାଇଁ ବି ବହୁତ କିଛି, ଏଇଠି ବହୁତ କିଛି ଖେଳିବା ପାଇଁ, ବୁଲିବା ପାଇଁ ଏବଂ ଏନ୍ଜୟ କରିବା ପାଇଁ ବହୁତ କିଛି ବି ଜିନିଷ ଅଛି। ତ ଆପଣମାନେ ଏଠିକୁ ଆସୁଛନ୍ତି ତାହେଲେ ଚୁଞ୍ଚିଠୁ ଆରମ୍ଭ କରିକି ମଣିଷକୁ ଆବଶ୍ୟକ ଯାହା ବି ଦରକାର ସବୁ କିଛି ଏ ମଲ୍ରେ ମିଳିବ।
ନିଶ୍ଚୟ ଆସନ୍ତୁ।
ତ ବହୁତ ଗୁଡ଼ାଏ ବହୁତ ସାମାନ ଅଛି ଏଠି। ତ ଆପଣମାନେ ଯଦି ଏଠିକୁ ବୁଲିବା ପାଇଁ ଆସୁଛନ୍ତି ତାହେଲେ ଆପଣମାନଙ୍କର ବି ମନ ଖୁସି ହେଇଯିବ। ତ ଆମେ ତ ହଁ, ନିଶ୍ଚୟ ଆସନ୍ତୁ, ମୋ ସାଙ୍ଗ ବି କହୁଛନ୍ତି।
ନିଶ୍ଚୟ ଆସନ୍ତୁ ଥରେ ବୁଲିବା ପାଇଁ ହେଲେ। ଏନ୍ଜୟ କରିକି ଯାଆନ୍ତୁ।
ହଁ।
Life is too short, please enjoy.
ହଁ, ତ ଏଠିକୁ ଯଦି ଆପଣମାନେ ଆସୁଛନ୍ତି ଆପଣମାନଙ୍କର ବି ମନ ଖୁସି ହେଇଯିବ। ଆପଣମାନଙ୍କର ଫ୍ୟାମିଲିକୁ ନେଇକି ଆସନ୍ତୁ, ପିଲାମାନଙ୍କୁ ବି ନେଇକି ଆସନ୍ତୁ, କାହିଁକିନା ପିଲାମାନଙ୍କୁ ଖେଳିବା ପାଇଁ ବହୁତ ଗୁଡ଼ାଏ ଏଠି ଜିନିଷ ଖେଳିବାର, ଗାଡ଼ି, ଏ ହର୍ସ ରାଇଡିଂର, motor cycle, Bike riding ସବୁ କିଛିର ବ୍ୟବସ୍ଥା ଅଛି।
ଜିନିଷ ଅଛି, ମୋଟର cycle, horse riding.
ତ ଆପଣମାନେ ଏଠିକୁ ଆସନ୍ତୁ,
ନିଶ୍ଚୟ ନିଜ ପିଲାମାନଙ୍କୁ ନେଇକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ହଁ, ଏନ୍ଜୟ କରନ୍ତୁ।
ଓକେ।
ତ ଆପଣମାନେ ଯଦି ଏଠିକୁ ଆସୁଛନ୍ତି ତାହେଲେ ଆପଣମାନଙ୍କର ବି ମନ ଖୁସି ହେଇଯିବ। ଆମେ ଆସିଥିଲୁ, ବୁଲୁଛୁ, ଆଉ ବି ବୁଲିବୁ ଆଗକୁ। ତ ଚାଲ ବୁଲିବା।
ଏଠି ଲୁଲୂ ମଲ୍ରେ ଖାଲି ଓନ୍ଲି ରେଟ୍ର ନାହିଁ, ସବୁ କିଛି ସାମାନ ମିଳିବ। ଏଠି କମ୍ ରେଟ୍ର ବି ଅଛି, 299 ସେଲ୍ର ବି ବ୍ୟବସ୍ଥା ଅଛି। ଏଇଠି ବି ଦୋକାନ ଅଛି, ଟି ସାର୍ଟ ସାର୍ଟ ସବୁ କିଛି ମିଳିବ ଏଠି। ତ କମ୍ ରେଟ୍ର ବି ମିଳୁଛି, ସବୁ କିଛି ସାମାନ ଏଠି ଆଭେଲେବଲ୍ ଅଛି। ଆପଣମାନେ ଏଠି ଯଦି ବୁଲିଲେ ତ ଜାଣିପାରିବେ, ସବୁ କିଛି କମ୍ର ଅଧିକା ରେଟ୍ର ସବୁ କିଛି ପାଇବେ ଏଠି। ତ ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି 299ରେ ମିଳୁଥିବା ସାର୍ଟ, ଟି ସାର୍ଟ, ଡ୍ରେସ୍ ସବୁ କିଛି ଏଠି ମିଳେ। ତ ଏଠିକୁ ଆସିବେ, କିଣାକିଣି କରିକି ଯିବେ। ଫାଇନାଲି ଲୁଲୂ ମଲ୍ର ଉପର ମଲ୍ ବୁଲି ସାରିକି ଆମେ ତଳକୁ ଯାଉଛୁ। ତ ଆଉ ତଳ ମଲ୍ରେ ଆଉ ବି ବହୁତ ଗୁଡ଼ାଏ ଜିନିଷ ଅଛି, ସେଇଟା ବି ଦେଖିବା। ତ ଲିଫ୍ଟରେ ଏବେ ତଳକୁ ଯାଉଛୁ। ତ ଦେଖନ୍ତୁ, ମୋ ଆଗରେ ସ୍ପାଇଡରମ୍ୟାନ୍ ଠିଆ ହେଇଛନ୍ତି, ଦେଖନ୍ତୁ। ଏମିତି ଡାଇଗ୍ରାମ ପାଇଁ ଡିସପ୍ଲେ ଗୋଟେ ବନେଇଛନ୍ତି। ଏଇଟା ଆପଣମାନେ ଲୁଲୂ ମଲ୍ରେ ଯାହା ଅଛି ସେଇଟା ସବୁ କିଛି ଏଇଠୁ ସର୍ଚ୍ଚ କରିକି ଦେଖିପାରିବେ। ତ ଏଇଟା ଆମେ ଚଲଉଛୁ, ସ୍କ୍ରଲ୍ କରି କରି ଦେଖୁଛୁ ଏଠି କ'ଣ କ'ଣ। ଏଇଟା ଦା ବଡି ସପ୍, ବାସ୍ ଟଚ୍ କଲୁ ନା, ଏଇଟା ଆମକୁ ବୁଝୁନାହିଁ। ଏଇଠି ଡାଇଗ୍ରାମ ଏଇଠି ଦେଖେଇଲା, ଏଇଠି ଟଚ୍ କଲେ ଏଇଟା କେମିତି ଯିବାକୁ ହବ ସେ ରୋଡ଼ର ଡାଇଗ୍ରାମ ଏଇଠି ଦେଖାଉଛି। ଦେଖନ୍ତୁ, ବାସ୍ ଚାଲିଲ, ଚାଲେ ତୁ, ଆମେ ଯାଉଛୁ ବାସ୍। ଫାଇନାଲ ଆମେ ମେଟ୍ରୋକୁ ଯାଉଛୁ ଏବେ। ଲୁଲୂ ମଲ୍ ବୁଲି ସାରିକି ଏବେ ବାହାରକୁ ଯାଉଛୁ। ଲାଷ୍ଟ ତଳକୁ ଏବେ ଯାଇଛୁ ଆମେ, ଏଠୁ ବାହାରକୁ ଆମେ ଏବେ ଯାଉଛୁ। ତ ଦେଖନ୍ତୁ, ବାହାରକୁ ଯିବା ପାଇଁ ଗେଟ୍ ଏମିତି ଅଟୋମେଟିକ୍ ଗେଟ୍ ଲାଗିଛି। ତ ମ୍ୟାଡ଼ାମ ଦେଖେଇଲେ।
Dried out tears.
ବାହାରର ଦୃଶ୍ୟ ଏମିତି ଅଛି, ଦେଖନ୍ତୁ। ସେଇଠି ଗୋଟେ ଏମିତି ସୌନ୍ଦର୍ଯ୍ୟ ବନେଇକି ରଖିଛନ୍ତି। ଦେଖନ୍ତୁ, ପାଣିର ସିନ୍ ଏମିତି ବନା ହେଇଛି। ତ ଏବେ ଫାଇନାଲ୍ ଆମେ ଗେଟ୍ରୁ ବାହାରକୁ ଆସିଲୁ। ଏଇଟା ହେଉଛି ଲୁଲୂ ମଲ୍। ଲୁଲୂ ମଲ୍ ବୁଲି ସାରିକି ଏବେ ବାହାରକୁ ଏବେ ଆମେ ଆସିଲୁ।
शुरू करबो ना?
ଲୁଲୂ ମଲ୍ରେ ଖାଲି ସପିଂ କରିବାର ବ୍ୟବସ୍ଥା ନାହିଁ, ବହୁତ କିଛି ଏନ୍ଜୟ କରିବା ପାଇଁ ବହୁତ କିଛିର ବ୍ୟବସ୍ଥା କରିକି ରଖିଛନ୍ତି। ଏଠିକୁ ଯଦି ଆସୁଛନ୍ତି ଆପଣମାନେ, ତାହେଲେ ବହୁତ କିଛି ଆପଣମାନେ ବି ଏନ୍ଜୟ କରିପାରିବେ ଏବଂ ମାଇଣ୍ଡକୁ ଫ୍ରେଶ୍ କରିପାରିବେ। ତ ଏଠିକୁ ବୁଲିବା ପାଇଁ ଆସନ୍ତୁ, ତ ଏଠିର ଦୃଶ୍ୟ ଦେଖନ୍ତୁ, ମନକୁ ବହୁତ ଖୁସି ଲାଗିବ। ତ ଦେଖନ୍ତୁ ଲୁଲୂ ମଲ୍। ଫାଇନାଲି ଲୁଲୂ ମଲ୍ ବୁଲି ସାରିକି ଆମେ ବାହାରକୁ ଏବେ ଆସିଲୁ। ତ ଏବେ ମେଟ୍ରୋକୁ ଯିବୁ, ମେଟ୍ରୋରୁ ଆମେ ରିଟର୍ଣ୍ଣ ହେବ ରୁମ୍କୁ ପଳେଇବୁ। ତ ଆପଣମାନେ ଯଦି ଲୁଲୂ ମଲ୍ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ଲୁଲୂ ମଲ୍ ଡାଇରେକ୍ଟ ଲୁଲୁ ମଲ୍ରେ ହିଁ ମେଟ୍ରୋ ଷ୍ଟେସନର ବ୍ୟବସ୍ଥା ଅଛି। ଏଡ଼ାପଲ୍ଲୀ ଆସିଲା ପରେ ଲୁଲୂ ମଲ୍ ଆପଣମାନେ ବୁଲିପାରିବେ। ତ ଲୁଲୁ ମଲ୍ର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ।
କରିବେ, କମେଣ୍ଟ କରିକି ଜଣାଇବେ।
ହଁ, କମେଣ୍ଟ କରିକି ଜଣାଇବେ। ତ ଭିଡ଼ିଓରେ ଯଦି ନୂଆ ହେଇଥିବେ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସରି, ତ କହିବାରେ ଟିକେ ଗଲତି ରହିଯାଉଛି, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ।
ଓକେ ଫ୍ରେଣ୍ଡସ୍, ବାଏ।
ରହୁଛୁ, ଏ ଭିଡ଼ିଓକୁ ଏଠି ସମାପ୍ତ କରୁଛୁ। ବାଏ।